ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଲଞ୍ଚରେ କରିବା ପାଇଁ ମୁଁ ଯାଉଛି ଦହି ଚିଙ୍ଗୁଡ଼ି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଦହି ଚିଙ୍ଗୁଡ଼ି ପାଇଁ ମୁଁ କ'ଣ କ'ଣ ନେଇଛି ଏଠି ଆପଣମାନଙ୍କୁ ଦେଖାଉଛି। ଚିଙ୍ଗୁଡ଼ି ଅଲରେଡ଼ି ସାଙ୍ଗମାନେ ଭଜା ହେଇଯାଇଛି ଭଲ ଭାବରେ। ତାଙ୍କର ମୁଣ୍ଡ ଛଡ଼େଇକି ଦେଖନ୍ତୁ, ମୁଣ୍ଡଟା ଛଡ଼େଇ ଦେଇଛି। ଛଡ଼ା ହେଇକି, ଧୁଆ ହେଇକି, ଲୁଣ ହଳଦୀ ପଡ଼ିକି ତାକୁ ସୋରିଷ ତେଲରେ ଭଜା ହେଇଛି ସାଙ୍ଗମାନେ। ଭାଜି ଦେଲା ପରେ ତା'ର କଲର୍ ଏଇଭଳିଆ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ତା ପାଇଁ ତରକାରୀ ପାଇଁ ମୁଁ କ'ଣ ଏଠି ନେଇଛି ଦେଖନ୍ତୁ। କିଛି ରସୁଣ ଛଡ଼େଇକି ରଖିଛି ଆଉ ଖଣ୍ଡେ ଅଦା ତାକୁ ଛୋଟ ଛୋଟ କାଟି ଦେଇଛି। ବଡ଼ ବଡ଼ ପିଆଜ ଦୁଇଟା ନେଇଛି। ୟାକୁ କ'ଣ କରିବା ନା ଆମେ ପେଷ୍ଟ କରିଦେବା। ଆଗକୁ କ'ଣ କରୁଛି ଦେଖନ୍ତୁ, ଆଳୁ ପଡ଼ିକି ଯେହେତୁ ଝୋଳ ହେବ ସାଙ୍ଗମାନେ, ମୁଁ ଏଠି ଚୋପା ଛଡ଼େଇକି ଆଳୁକୁ ହଳଦୀ ଲୁଣ ଦେଇକି ହାଫ୍ ସିଝା କରିଦେବା, ମାନେ ପୁରା ସିଝେଇବାନି, ଅଧା ଅଧା ଦରଦର ସିଝା ରଖିବା। ଏଇଠି କଢ଼େଇ ବସେଇଲି। କଢ଼େଇରେ 3 ଚାମଚ ତେଲ, ସୋରିଷ ତେଲ ପକାଇଛି। ତେଲ ଗରମ ହେଇଗଲା ପରେ ମୁଁ ହାଫ୍ ଚାମଚ ଚିନି ପକାଇଲି। ଚିନି ଟିକେ ଇଏ ହେଇଗଲା ପରେ 2ଟା ତେଜପତ୍ର ଆଉ 3 ଖଣ୍ଡ ଡାଲଚିନି। ଟିକେ ହେଇଗଲା ପରେ ଆମେ କଟା ପିଆଜ ପକାଇବା। ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ 5 ମିନିଟ୍ ଭାଜିଦେବା। ଭାଜି ହେଇଗଲା ପରେ ଆମେ ଯେଉଁ ବାଟିଥିବେ ମସଲାଟା, ଅଦା ରସୁଣ ପେଷ୍ଟଟା, ପିଆଜ, ତାକୁ ପକାଇବା। ଦେଖନ୍ତୁ, ଭାଜି ହେଇଗଲା। ଆଉ ଏଇ ଚିଙ୍ଗୁଡ଼ି ଝୋଳଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। ଦେଖନ୍ତୁ, ମୁଁ ପିଆଜ ରସୁଣ ପକାଇଦେଲି। ତାକୁ କ'ଣ କରିବା ନା ସାଙ୍ଗମାନେ, 5 ମିନିଟ୍ ଭଲ ଭାବରେ କଷିଦେବା। ପିଆଜ ରସୁଣଟା ଭଲ ଭାବରେ ତେଲରେ ଭାଜି ହେଇଯିବ। ଭାଜି ନହେଲେ ନା କଷିବା ପାଇଁ ଟିକେ ବହୁତ ସମୟ ଦରକାର ପଡ଼େ। ଟିକେ ଭାଜି ହେଇଗଲା, ନାଲି ନାଲି ହେଇଗଲା ପରେ, ଭାଜି ହେଇଗଲା ପରେ, ଏଇଠି ଦେଖନ୍ତୁ ଭାଜି ହେଇଗଲା। ଭାଜି ହେଇଗଲା ପରେ ଆମେ ଶୁଖିଲା ମସଲା ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଅଦାଟା ପୁରା, ରସୁଣଟା ପୁରା ଭାଜି ହେଇଗଲେ ସ୍ମେଲଟା ଇଏ ହେବନି, ସେଥିପାଇଁ ଭାଜି ହେଇଗଲା ପରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲ କରି କଷିଦେବା। ଟିକେ ପାଣି ଦେବା, ଲାଗିଯାଉଛି। ବେଶୀ ପାଣି ପକାଇବାନି, ଅଳ୍ପ ଟିକେ ପକାଇବେ, ନହେଲେ କଞ୍ଚା କଞ୍ଚା ଲାଗିବ। ଭଲ ଭାବରେ 10 ମିନିଟ୍ କଷି ହେଇଯାଉ ସାଙ୍ଗମାନେ। କଷି ହେଇଗଲା ପରେ କ'ଣ ପକାଇବା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କଷି ହେଇଗଲା। ଏବେ କ'ଣ କରିବା ନା ଏଇଥିରେ ଆମେ ଦହି ପକାଇବା। ମୁଁ କହିଥିଲି ନା ଦହି, ଚିଙ୍ଗୁଡ଼ି ଦହି ବୋଲି। ଦହି 3-4 ଚାମଚ ପକାଇବେ। 3-4 ଚାମଚ, ମାନେ ଖଟା ଦହି ପକାଇବେନି ଜମା। ମୋଟା ମୋଟା ଦହି ଥିବ, ଖଟା ଦହି ଜମା ପକାଇବେନି, ଭଲ ଲାଗିବନି, ଖଟା ଖଟା ଲାଗିବ। 3-4 ଚାମଚ ଦେଇକି ହାଇରେ ତାକୁ ଭଲ କରି ଘାଣ୍ଟିବେ, ନହେଲେ ଛିଣ୍ଡିଯିବ। ଦେଖନ୍ତୁ, ପୁରା ମୁଁ ଖାଲି ଘାଣ୍ଟିଛି, ନହେଲେ ସେ କ'ଣ ଛେନା ଭଳିଆ ହେଇଯିବ। ଦହି ପକାଇକି ଏମିତି ଘାଣ୍ଟି ଦେଲି। ଘାଣ୍ଟିଲା ପରେ କ'ଣ କରିବା ନା ଏଥିରେ ଚିକେନ୍ ମସଲା ଥାଉ, ମିଟ୍ ମସଲା ଥାଉ, 2 ଚାମଚ ପକାଇବେ। ମୁଁ ଚିକେନ୍ ମସଲା ଥିଲା, ଚିକେନ୍ ମସଲା ପକାଇଲି। ସାଙ୍ଗମାନେ, ପୁଣି 10 ମିନିଟ୍ ତାକୁ କଷିଦେବା। ଟିକେ ପାଣି ପକାଇବା। ଦହି ଚିଙ୍ଗୁଡ଼ିଟା, ଦହି ପକାଇକି ଚିଙ୍ଗୁଡ଼ିଟା କଲା ପରେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଏତେ ବଢ଼ିଆ ଟେଷ୍ଟ ଲାଗିଲା ଆଉ କହନି। ଦେଖନ୍ତୁ, ଦରଦର ସିଝା ହେଇଛି ଆଳୁଟା। ଏବେ ମସଲାରେ ତାକୁ 5-10 ମିନିଟ୍ ଘୋଡ଼େଇକି କଷିଦେଲେ ଆଳୁ ବି ସିଝିଯିବ, ମସଲା ବି ପୁରା କଷି ହେଇଯିବ। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ବି ପକାଇଦେଲି। ଚିଙ୍ଗୁଡ଼ି ପକାଇକି ସାଙ୍ଗମାନେ ଘାଣ୍ଟି ଦେଲି। ଦେଖନ୍ତୁ, ହେଇଗଲା। 10 ମିନିଟ୍ କଷିବା। ଏବେ କ'ଣ କରିବା ନା ଆମେ ଗରମ ପାଣି ପକାଇବା। ଥଣ୍ଡା ପାଣି ବି ପକାଇବେ, ମୁଁ ଗରମ କରିଦେଇଛି ପାଣିଟା। ପୁରା କଷି ହେଇଯାଇଛି, ବଢ଼ିଆ ସିଝି ଯାଇଛି ବି। ଖାଲି ପାଣି ପକାଇଦେଲେ, ଫୁଟିଗଲେ ହେଇଗଲା। ଏବେ ଦେଖନ୍ତୁ, ଗରମ ପାଣିଟା ଛିଟିକିବ ବୋଲି। ଟିକେ ଫୁଟିଯାଉ, ମୁଁ ତ ଝୋଳ କରିବି। ଚିଙ୍ଗୁଡ଼ିଟା ଝୋଳ କଲେ ହିଁ ଭଲ ଲାଗେ, ତାର ଝୋଳଟା ପୁରା ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। ଯେହେତୁ ମୁଁ ଏଇଟା ଚିଙ୍ଗୁଡ଼ି ନେଇଥିଲି, କେତେ କହିଲେ 700 ଚିଙ୍ଗୁଡ଼ି ନେଇଥିଲି। 700 ଚିଙ୍ଗୁଡ଼ି ପାଇଁ ମୁଁ 8 ଜଣ ଖାଇଲା ଭଳିଆ ତରକାରୀ କରୁଛି। ଏଇଠି ଦେଖନ୍ତୁ, ଫୁଟିଗଲାଣି, ଭଲ ଭାବରେ ପୁରା ଫୁଟି ଯାଇଛି। ଆଳୁ ବି ସିଝି ଯାଇଥିବ। ଏଇଠି ଦେଖନ୍ତୁ, ହେଇଗଲା ବୋଧେ, ଦେଖିଦେବା ଆଉ ଟିକେ। ଆଉ ଏବେ କ'ଣ କରିବା, ଗରମ ମସଲା ପକାଇ ଦେଇକି ତାକୁ ବନ୍ଦ କରିଦେବା। ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ ସାଙ୍ଗମାନେ, ଦେଖିପାରୁଥିବେ ଦହି ଚିଙ୍ଗୁଡ଼ି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଥରେ କରନ୍ତୁ ଏମିତି। ବନ୍ଦ କରିଦେବା ଏବେ ଗ୍ୟାସ୍। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ବାଢ଼ିକି ଦେଖାଉଛି। ଦେଖନ୍ତୁ, 5 ମିନିଟ୍ ପରେ ଏମିତି କଲର୍ ଦେଖାଗଲା, ପୁରା ନାଲି ନାଲି ଦେଖାଗଲା, ବଢ଼ିଆ, ବହୁତ ସୁନ୍ଦର। ସାଙ୍ଗମାନେ, ଛୋଟ ଭିଡ଼ିଓଟା, ମୁଁ ଆଶା କରୁଛି ଛୋଟ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ।